ମ୍ୟୁନିସିପାଲିଟି ଭିତରେ ଯେଉଁ ଦୋକାନ ଅଛି, ମ୍ୟୁନିସିପାଲିଟି ଯାହାକୁ କନଷ୍ଟ୍ରକ୍ସନ୍ କରିଥିଲା, ତାକୁ ଭାଙ୍ଗିବା ପୂର୍ବରୁ କି ଯାହା ବି ସେଠି କରିବା ପାଇଁ ଚାହୁଁଛନ୍ତି, ଆମକୁ ଇନଭଲ୍ଭ କରନ୍ତୁ। ଆମ ସମସ୍ତ କାଉନସିଲରମାନଙ୍କର ସେଇଟା ଦାବି ଥିଲା ଏବଂ ୟା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ମିଟିଂ ବି ମଧ୍ୟ କରିଥିଲୁ। ତାର ରିଜଲ୍ୟୁସନ୍ ମଧ୍ୟ ଆଜି ଆମେ ଏଠି କଲେକ୍ଟର ସାର୍ଙ୍କୁ ଦେଇଛୁ। ତ ଆଶା କରୁଛୁ ଯେଉଁଟା ଆମର ଦାବି ଅଛି ଲୋକଙ୍କୁ ଥଇଥାନ କରିବା ପାଇଁ, ସେଟା ନିଶ୍ଚିନ୍ତ ଭାବରେ ପୁରା ହେବ। ଆଜି ସମସ୍ତ କାଉନସିଲର ଆଉ ମୁଁ ନିଜେ କଲେକ୍ଟର ସାର୍ଙ୍କୁ ଭେଟିଲୁ। ଯେଉଁ ଭଦ୍ରକରେ ଏବେ ଏଭିକ୍ସନ୍ ଚାଲିଛି, ଯେଉଁଟା ମ୍ୟୁନିସିପାଲିଟି ରୁମ୍କୁ ବି ଭଙ୍ଗା ହେଇଛି, କିଛି ଭଙ୍ଗା ହେଇଛି ଏବଂ ଆଗକୁ ମଧ୍ୟ ଶୁଣାଯାଉଛି କି ଭଙ୍ଗା ହେବ। ତ ସେଇ ବାବଦରେ ଆମେ ଆସିଥିଲୁ ଯେ ଯେତେବେଳେ ମ୍ୟୁନିସିପାଲିଟି ଘରଟା ତିଆରି କରିଛି, ମ୍ୟୁନିସିପାଲିଟିକୁ ଏଥିରେ ଇନଭଲ୍ଭ କରାଯାଉ। ଯେତେବେଳେ ବି ଭାଙ୍ଗିବା ପାଇଁ ସେମାନେ କରୁଛନ୍ତି ପ୍ଲାନ୍, ତ ମ୍ୟୁନିସିପାଲିଟିକୁ ବି ଇନଭଲ୍ଭ କରାଯାଉ ଏବଂ ଯେଉଁମାନଙ୍କୁ ଉଚ୍ଛେଦ କରାହେଇଛି ତାଙ୍କୁ ଥଇଥାନ କରିବା ପାଇଁ ଏବଂ ଆଗାମୀ ଦିନରେ କେମିତି ଭଦ୍ରକଟା ସୁନ୍ଦର ସହରରେ ଗୋଟେ ସୁନ୍ଦର ସହର ଏବଂ ଯେଉଁଟା ଟ୍ରାଫିକ୍ ଇସ୍ୟୁ ରହୁଥିଲା, ସବୁବେଳେ ଲୋକମାନଙ୍କର କମ୍ପ୍ଲେନ୍ ଥିଲା, ସେସବୁ ଇସ୍ୟୁକୁ ସର୍ଟ ଆଉଟ୍ କରିବା ପରେ ଲୋକଙ୍କୁ ଥଇଥାନ ମଧ୍ୟ କରାଯାଉ। ଏବଂ ଯେଉଁଟା ମାର୍କେଟ କମ୍ପ୍ଲେକ୍ସ ଆମର ମ୍ୟୁନିସିପାଲିଟି ଦ୍ୱାରା କନଷ୍ଟ୍ରକ୍ସନ୍ ହେଇଥିଲା, ସେଟା ମଧ୍ୟ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, କିନ୍ତୁ ସେଟା ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କରାଯାଇ ନଥିଲା। ତ ସେଇ ଲ୍ୟାଣ୍ଡ ବି ଆମକୁ ହ୍ୟାଣ୍ଡ ଓଭର କରିବା ପାଇଁ ବି ଆମେ ଏଠି କଲେକ୍ଟର ସାର୍ଙ୍କୁ ରିକ୍ୱେଷ୍ଟ କରିଛୁ। ଏବଂ ତାହାପରେ ଯେଉଁ ଯେଉଁ କିଛି ଜାଗା ଅଛି ଯେଉଁଟା ଆମେ ମେନସନ୍ କରିଛୁ, ସେ ଜାଗାକୁ ବି ଯଦି ଆମକୁ ହ୍ୟାଣ୍ଡ ଓଭର କରାଯାଏ ମ୍ୟୁନିସିପାଲିଟିକୁ, ତ ପରବର୍ତ୍ତୀ କାଳରେ ଆମେ ସେଠି ଦୋକାନ ଘର କରିକି ଲୋକଙ୍କୁ ଥଇଥାନ କରିବା ପାଇଁ ବି ଆମେ ଚେଷ୍ଟା କରିବୁ। ଏବଂ ୟା ପୂର୍ବରୁ ଆମେ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଡାଇରେକ୍ଟର ସାର୍ଙ୍କୁ ମଧ୍ୟ, ଅର୍ବାନ୍ ଡାଇରେକ୍ଟର, ତାଙ୍କୁ ବି ଭେଟିଥିଲୁ। ତାଙ୍କ ସହିତ ବି ଆମେ ଡିସ୍କସ୍ କରିଛୁ। ତ ସବୁ ଜାଗାରୁ ଆମକୁ ପଜିଟିଭ୍ ରେସ୍ପନ୍ସ ମିଳିଛି ଏବଂ କଲେକ୍ଟର ସାର୍ ବି ନିଜେ ସବୁ କିଛି ବୁଝିଲେ। ତ ଆଗାମୀ ଦିନରେ ଯାହା ବି କିଛି ହେବ, ସେ ଆମକୁ ଇନଭଲ୍ଭ କରିବେ ଏବଂ ଯାହା ପ୍ଲାନିଂ ହେବ, ମାନେ କେଉଁ ପ୍ଲାନ୍ କରିକି ସେମାନେ ଭାଙ୍ଗୁଛନ୍ତି, ଆଗାମୀ ଦିନରେ କ'ଣ ସବୁ ହେଇପାରିବ, ସେଇଟା ସବୁ ଆମକୁ ଜଣେଇକି ସେ କରିବେ। ଏବଂ ମ୍ୟୁନିସିପାଲିଟି ଏରିଆ ଯେଉଁଟା ମ୍ୟୁନିସିପାଲିଟି ଭିତରେ ଯେଉଁ ଦୋକାନ ଅଛି, ମ୍ୟୁନିସିପାଲିଟି ଯାହାକୁ କନଷ୍ଟ୍ରକ୍ସନ୍ କରିଥିଲା, ତାକୁ ଭାଙ୍ଗିବା ପୂର୍ବରୁ କି ଯାହା ବି ସେଠି କରିବା ପାଇଁ ଚାହୁଁଛନ୍ତି, ଆମକୁ ଇନଭଲ୍ଭ କରନ୍ତୁ। ଆମ ସମସ୍ତ କାଉନସିଲରମାନଙ୍କର ସେଇଟା ଦାବି ଥିଲା ଏବଂ ୟା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ମିଟିଂ ବି ମଧ୍ୟ କରିଥିଲୁ। ତାର ରିଜଲ୍ୟୁସନ୍ ମଧ୍ୟ ଆଜି ଆମେ ଏଠି କଲେକ୍ଟର ସାର୍ଙ୍କୁ ଦେଇଛୁ। ତ ଆଶା କରୁଛୁ ଯେଉଁଟା ଆମର ଦାବି ଅଛି ଲୋକଙ୍କୁ ଥଇଥାନ କରିବା ପାଇଁ, ସେଟା ନିଶ୍ଚିନ୍ତ ଭାବରେ ପୁରା ହେବ।